ଥାନା ଠିକି କଣ ପାଇଁ ଆମେ ଯିବୁ? ଥାନାର ନାଁ କହୁନାହାନ୍ତି। ଥାନା କହୁଛନ୍ତି, ଥାନାର ନାଁ ମୈତ୍ରୀ ବିହାର ନା ଏଟା ନୂଆପଲ୍ଲୀ ଥାନା। କିଛି କରାଇ ନାହାନ୍ତି। କହିଲେ ନା ଥାନାକୁ ଗଲେ ଆମେ ଲେଖିବୁ। ଥାନାରେ କଣ ଲେଖା ହବ? ଦାବି ରହିଛି, ଆମର ଯେତିକି କ୍ଷତିପୂର୍ଣ୍ଣ ହେଇଛି ସବୁତିକ ବହନ କରିବା ଯିବେ, ନହେଲେ ନାହିଁ।
କଣ କ୍ଷତିପୂରଣ ମାଗୁଛନ୍ତି?
ଆମର ଛୁଆ 5 ବର୍ଷର ବସିଥିଲା ଗାଡିରେ, ଛୁଆର କଣ ହେଇଛି ସେତକ, ଗାଡି ଯାହା ଭାଗ ନା ବୁଜୁଳି ହେଇଛି ସେତକ, ସବୁ କ୍ଷତିପୂର୍ଣ୍ଣ ପୂର୍ଣ୍ଣ ବହନ କଲେ ସେ ଯିବେ। ଏଇଠି ଫାଇନାଲ। ଏଇଠି।
ଆପଣ ଶୁଣିପାରୁଛନ୍ତି ପ୍ରତିକ୍ରିୟା, ମହିଳାଙ୍କର ଆକ୍ରୋଶ। କାରଣ ଯୋଉ ଉତ୍ତର ମୁଁ ଆପଣଙ୍କୁ ବାରବାର କହି ଦେଇ ଆସୁଛି ଯେ ଯେଉଁ 5 ବର୍ଷର ବାଳକ ଅଟୋ ମଧ୍ୟରେ ବସିଥିଲେ, ତାଙ୍କ ଜୀବନ ଯଦି ଚାଲି ଯାଇଥାନ୍ତା, ତେବେ ଯଦି କୌଣସି ବଡ ଅଘଟଣ ଘଟି ଯାଇଥାନ୍ତା, ତେବେ ସେଥିପାଇଁ ଦାୟୀ କିଏ ହୋଇଥାନ୍ତା? ଏବଂ ତାକୁ ନେଇକି ବିଶେଷ ଭାବରେ ଏଠାରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ମାତ୍ର ଆପଣଙ୍କୁ କହିପାରିବି, ଯଦିଓ ଏହି ସିରିଜ ଦୁର୍ଘଟଣା ଘଟିଛି, କିନ୍ତୁ କେହି ମଧ୍ୟ ମୃତାହତ ହୋଇନାହାନ୍ତି। 7ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଯାହା ପାଖରେ ସୂଚନା ରହିଛି, ସେମାନେ ଆହତ ହୋଇଛନ୍ତି ଏବଂ ସମସ୍ତେ ବର୍ତ୍ତମାନ ଚିକିତ୍ସା ପାଇଁ ହସ୍ପିଟାଲକୁ ଯାଇସାରିଛନ୍ତି। ଅନ୍ୟପଟରେ ପାଖାପାଖି ଦେଢ ଘଣ୍ଟାରୁ ଅଧିକ ସମୟର କସରତ ପରେ ନୟାପଲ୍ଲୀ ଥାନାର ଅଧିକାରୀ ଏବଂ ମୈତ୍ରୀ ବିହାର ଥାନାର ଅଧିକାରୀଙ୍କ ହସ୍ତକ୍ଷେପ ପରେ ହିଁ ବର୍ତ୍ତମାନ ଯିଏ ସିରିଜ ଦୁର୍ଘଟଣା ଘଟାଇଥିଲେ ଯୋଉ ଚାଳକ, ତାଙ୍କୁ ଏଠାରୁ ମୁକୁଳାଇକି ଥାନାକୁ ନେବା ପାଇଁ ସମ୍ଭବ ହୋଇଛି ପୋଲିସ। ଅନ୍ୟପଟରେ ସ୍ଥାନୀୟ ବାସିନ୍ଦା ଯିଏ ରହିଛନ୍ତି, ସେମାନେ ଏବେ ବି ଘଟଣାସ୍ଥଳରେ ମହଜୁଦ ରହିଛନ୍ତି। ସେମାନେ ନିଜ ନିଜ ଦାବିରେ, ନିଜ ନିଜ ଜିଦ୍ରେ ଅଟଳ ରହିଛନ୍ତି। ଦୀର୍ଘ ସମୟ ସେମାନେ କସରତ କରିଛନ୍ତି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ସେମାନଙ୍କର କ୍ଷତିର ଭରଣା ହୋଇପାରିଲା ନାହିଁ। ଏବଂ ଥାନାର ଅଧିକାରୀ ଯିଏ ରହିଛନ୍ତି, ସେମାନେ କହୁଛନ୍ତି ଯେ ଆପଣ ଥାନାକୁ ଆସନ୍ତୁ, ଥାନାରେ ଆଲୋଚନା ହେବ, ଥାନାରେ କେସ୍ ରୁଜୁ ହେବ, ମାମଲା ରୁଜୁ ହେବ, ପରବର୍ତ୍ତୀ ତଦନ୍ତ ଯାହା ଥାନାରେ ହେବ। ତେଣୁ ଗୋଟେ ପ୍ରକାର 2 ଘଣ୍ଟାରୁ ଅଧିକ ସମୟ ହେବ ଏ ସ୍ଥାନ ରଣଭୂମି ପାଲଟି ସାରିଥିଲା ଏବଂ ବର୍ତ୍ତମାନ ଏ ସ୍ଥାନ ସାମାନ୍ୟ ଶାନ୍ତ ପଡ଼ିଛି, କାରଣ ଯିଏ ଚାଳକ ରହିଥିଲେ ତାଙ୍କୁ ବର୍ତ୍ତମାନ ମୈତ୍ରୀ ବିହାର ଥାନାକୁ ନିଆଯାଇ ସାରିଛି। ଏବଂ ଯେଉଁ ସ୍ଥାନୀୟ ବାସିନ୍ଦାମାନେ ରହିଛନ୍ତି, ସେମାନେ ନିଜ ନିଜ ଭିତରେ ଆଲୋଚନା କରୁଛନ୍ତି ଯେ ସେମାନେ ମଧ୍ୟ ଥାନାକୁ ଯିବେ, ଯଦିଓ କେହି ରାଜି ନାହାନ୍ତି। ମାତ୍ର ଆପଣଙ୍କୁ କହିପାରିବି, ପୋଲିସର ଅଧିକାରୀମାନେ ବର୍ତ୍ତମାନ ଘଟଣାସ୍ଥଳରୁ ଯାଇସାରିଛନ୍ତି ଏବଂ ଯେଉଁ 3 ପ୍ଲାଟୁନ ପୋଲିସ ଫୋର୍ସ ଏଠାରେ ମୁତୟନ ରହିଥିଲେ, ସମସ୍ତେ ପ୍ରାଥମିକ ଭାବରେ ଟ୍ରାଫିକକୁ ନିୟନ୍ତ୍ରଣ କରୁଛନ୍ତି। କାରଣ ଲଗାତାର ଭାବେ ଆମେ ଆପଣଙ୍କୁ ଚିତ୍ର ଦେଖାଉଥିଲି ଯେ ଭୁବନେଶ୍ୱରରେ କେଉଁଭଳି ଭାବରେ ଜୟଦେବ ବିହାର ପଟ ଅଞ୍ଚଳ କଥା କୁହନ୍ତୁ ଅବା ଜାଭିୟର ପଟ ଅଞ୍ଚଳ କଥା କୁହନ୍ତୁ ଅବା ନାଲକୋ ଛକ ପଟ ଅଞ୍ଚଳ କଥା କୁହନ୍ତୁ, ସବୁ ପଟରେ କେଉଁଭଳି ଭାବରେ ଟ୍ରାଫିକ ଜାମ୍ ପରିସ୍ଥିତିର ସୃଷ୍ଟି ହୋଇଥିଲା। ତେଣୁ ତାକୁ ନିୟନ୍ତ୍ରଣ କରୁଛନ୍ତି ବର୍ତ୍ତମାନ ପୋଲିସର ଅଧିକାରୀମାନେ। ପରବର୍ତ୍ତୀ କଣ ତଦନ୍ତ ହେଉଛି ଏବଂ ସେ ଗାଡ଼ିଟି ଯିଏ ଦୁର୍ଘଟଣା ଘଟେଇଲା ଏବଂ ସେ ଗାଡ଼ିରେ ଯିଏ ଚାଳକ ରହିଥିଲେ, ସେ ଗାଡ଼ିଟି ବାସ୍ତବିକ ତାଙ୍କର ନା ଆଉ କିଏ ତାର ମାଲିକ ରହିଛନ୍ତି, ଏବଂ ଯିଏ ଦୁର୍ଘଟଣା ଘଟେଇଛନ୍ତି, ଯେତେବେଳେ ଦୁର୍ଘଟଣା ଘଟାଉଥିଲେ ସେ ସମୟରେ ଗାଡ଼ିର ସ୍ପିଡ କେତେ ରହିଥିଲା, ସେ ମଦ୍ୟପାନ କରିଥିଲେ, ଯାହା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରୁଛନ୍ତି, ମଦ୍ୟପାନ କରିଥିଲେ ନା ମଦ୍ୟପାନ କରିନଥିଲେ, ଯେତେବେଳେ ଗାଡ଼ିଟି ଆସୁଥିଲା ସ୍ପିଡ ଅନୁସାରେ ଗାଡ଼ିଟି ଅଟୋ ବା ଅନ୍ୟ 3ଟି ଗାଡ଼ିକୁ ଧକ୍କା ଦେଇଥିଲା ନା ଅଟୋ ବିପରୀତ ଦିଗରୁ ଅନ୍ୟ କୌଣସି ଗାଡ଼ି ଆସି ଧକ୍କା ଦେଇଥିଲା, ତା।